ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରରେ। ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ, କାଚରେ ଦେଖି ଜାଣିପାରୁଥିବେ କେତେ ଜୋରରେ ବର୍ଷା ହେଉଛି।
ତିନି ଚାରି ପାକେଟ ବେଗ ହେଲା, ମୁଁ ଖାଇବା ଟିଫିନ ପୁରା ସିଲ୍ ମାଲ ଆଗୁଆ କିଣିକି ରଖିଦେଉଛି।
ନା ମ, ଇଆଡ଼େ ଖୋଲା ୟା ପରେ ଆଉ ଗୋଟେ ନା। ଆଉ
ରକା ଡ୍ୟାମ୍।
ଆଁ,
ହରିଚନ୍ଦନପୁର ରେମ୍ବାଳ ଡ୍ୟାମ୍।
ହରିଚନ୍ଦନପୁର ରେମାଳ ଡ୍ୟାମ୍ ବୁଲାବୁଲି ହବ, ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ, ମଜା ଲାଗିବ, ବହୁତ ମଜା ଅଛି।
ସାର କହୁନୁ।
ଆଉ ଆମ ବାପି ସାର୍ ତାଙ୍କ ଚଷମାକୁ ଦେଖିପାରୁଥିବେ, ଚଷମା ଦେଖିପାରୁଥିବେ। ଆଉ ଯାହା ତ ଦେଖାଯାଉଛି ସେ ଚଷମାଟା ନାଇଁ, ଭଲ ଅଛି। ଆଉ ପାମ୍ପି, କ'ଣ କହୁଛୁ କହ?
ରଖା ରଖା ରଖା।
ବାନ୍ତି କରିବ କି?
ଲାଇଟ୍ ବାହାରିଛି।
ଆମର ବାନ୍ତି କରିବ କି?
ନା, ହଁ, ରଖୁନୁ।
ହ୍ୟାଲୋ, ହଁ, ଟିକେ ରଖଉନା।
ତୁ ରଖେଇଥିଲେ ବାନ୍ତିଟା ହେଇଥାନ୍ତା ନା ଆଉ।
ତ ଗାଇସ୍,
କହି ନା କହି।
ଦେଖିପାରୁଥିବେ ସବୁ ପିଲାମାନେ, ଆମେ ତିନି ଜଣ ଆଉ ଗୋଟେ ସାଙ୍ଗ ଏପଟେ ଗାଡ଼ି ଚଲାଉଛି, ଚାରି ଜଣ।
ଭାଇ, ଡ୍ରାଇଭର କଣ କହୁଛୁ ବେ?
ସାଙ୍ଗ କହିଲି ନା ଡ୍ରାଇଭର କହିଲି? ତୋ କାନ କ'ଣ ଶୁଭିଲା?
ଡ୍ରାଇଭର କହିଲେ କଣ କହୁଛୁ? ଡ୍ରାଇଭର କହିଲେ ଓହ୍ଲେଇ ଦେବୁ।
ଆରେ, କ'ଣ ଶୁଭିଲା?
ନା ନା, ସେ
କହିବ ମୋ ଯୋଉ ୱାର୍କର।
ହଁ, ଶଳା ମୋ ସାଙ୍ଗ କହିଲି ନା ଡ୍ରାଇଭର କହିଲି?
ହଁ,
ଏଟା ପାଗଳ ଚୋଦା ନୁହଁ।
ସାରଙ୍କ କାର ନୂଆ କହୁନୁ।
ସାର କାର ତ ସାର୍ କହିବି ନା ଆଉ କ'ଣ?
କାର୍ତ୍ତିକ, ମୋ ଗାଡି ନୁହଁ।
ବାହାରେ କହିବ ନା, ଗାଁରେ କହିଲେ ଲୋକ ଜାଣିଛନ୍ତି, ସେ କହିବେ ନା କଣ?
ହଁ, ତ ଏଇଆ ହେଉଛି କଥା, ଆଉ ଆପଣମାନେ ଜାଣିପାରୁଥିବେ। ମନେ ମନେ ମନ ମନ ଡ୍ୟାସ୍।
ବାପି ସେଇଆଡ଼େ ଟିକେ ଦେଖା, ଭିଉଟା ଭଲ ଅଛି।
ମୋ ଆଗରେ ଭିଉଟା ଆପଣମାନଙ୍କୁ ଦେଖାଉଛି, ପାହାଡ଼ର ଭିଉଟା ପୁରା ମାନେ ଅଲଗା ପ୍ରକାର ଦେଖାଯାଉଛି।
ଗୋଟେ ଲଗା।
ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ବର୍ତ୍ତମାନ ଆମେ ଆସି ଗୋଟେ ଜାଗା ପାଖରେ ପହଞ୍ଚି ଯାଇଛୁ।
ଉଠୁନି ଏଇଠି ରହୁନୁ।
ଆଉ ବାପି ସାର୍, ଏଇଟା କେଉଁ ଜାଗା?
ରାସୋଳ ହଳି ଯୋଉ ବ୍ରାହ୍ମଣୀ ପାଳ।
ରାଁସୋଳ, ବ୍ରାହ୍ମଣୀପାଳ ରାଁସୋଳ ଜାଗାରେ। ଏଠି ଗୋଟେ ପିଲା ସହିତ କଥା ହେଉଛି, ଟିକେ କାମ ଅଛି, ତାପରେ ଯିବୁ ଆଉ ଗୋଟେ ଜାଗାକୁ।
ମାଇଲା ଦେଖ ଥରେ।
ଦେଖିପାରୁଥିବେ। ଆଉ ଆମର କ'ଣ କହୁଛୁ କହ?
ଯୋଉ ସଫଳ ଦେଖ।
ହାଇ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ରେମାଳ ଡ୍ୟାମ୍। ଦେଖନ୍ତୁ ସୁନ୍ଦର ଦୃଶ୍ୟ। ବର୍ଷା ହଉଥିଲା ସକାଳୁ, ବର୍ତ୍ତମାନ ଛାଡ଼ି ଯାଇଛି। ଏବେ ଟାଇମ୍ କେତେ ହେଇଛି? 9:53,
ବଟ୍ ହେଇଥିବେ।
ସରି, 8:53। ଲୋକେସନଟା ବହୁତ ଭଲ, ଚାରିକର ପାହାଡ଼, ଏଠି ପିକନିକ୍ ସ୍ପଟ୍।
ବୁଲିବାକୁ ବୁଲିବନି ଗାଡ଼ି।
ଏରିଆଟା
ହଁ, ଏଇଠୁ କାଟ।
ଏକର ପାହାଡ଼ଟା ଅଛି, ଜଙ୍ଗଲଟା ଅଛି।
ଥାଉ ଥାଉ, ଏଇଠୁ ପୁରା ବ୍ୟାକ୍ କରିକି ନେଇପାରିବୁ।
ଲୋକ ପିଲା ବି ଫଟୋ ଉଠଉଛନ୍ତି କ୍ୟାମେରା ନେଇକି।
ଏଇଠି ଗାଡ଼ି ଛାଡ଼ିଦବୁ, ଛାଡ଼ିଦବୁ ଆଉ ଟିକେ ଏଇଠି ରଖିଦେ, ଏଇଠି ଚାଲି ଚାଲି ବୁଲିବା।
ଏଇଟା ଡ୍ୟାମଟା। କ'ଣ ଆମେ ବୁଲିବାକୁ ଆସିଛେ।
ଆଉ କୁଆଡ଼େ ରଖା ଏଇଠି, ଏତେ ବାଟ କାଇଁ ନଉଛୁ?
ବହୁତ ସୁନ୍ଦର ଦୃଶ୍ୟ।
ବ୍ୟାକ୍ କରିବୁ ଏଇନା।
ମୁଁ ଯାଇକି ଓହ୍ଲେଇକି ଦେଖାଉଛି ଆପଣଙ୍କୁ। ଏଇ ଭାଇମାନେ ଏଇଠି ଭୋଜି କରୁଥିଲେ, ଥରେ ଭୋଜି କରୁଥିଲେ, ମାଲ ଫାଲ ପିଇକି ଏଇଠି ଝଗଡ଼ା କରିଥିଲେ।
ହାଇ।
ଲୋକେସନଟା ବହୁତ ବ୍ୟୁଟିଫୁଲ ଅଛି। ପିଲାମାନେ ବି ସକାଳୁ ଆସିକି ଫଟୋ ଉଠିବା ଷ୍ଟାର୍ଟ କରିସାରିଲେଣି। ସେ ଯୋଉ ତମ୍ବୁଟା ଆପଣଙ୍କୁ ଦେଖାଯାଉଛି, ଗୋଟେ ଟାଟାର କ୍ୟାମ୍ପନିଂ କରନ୍ତି ଏଇ ଜଙ୍ଗଲଟାରେ। ଏମାନେ ସବୁ ବୁଟ୍ ଫୁଟ୍ ପିନ୍ଧିକି ଝିଅ ନୁଙ୍ଗୁରିବାକୁ ପଳେଇ ଆସିଛନ୍ତି ନା କି?
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ରେମାଳ ଡ୍ୟାମ୍ ପାଖରେ ପହଞ୍ଚି ଗଲୁଣି।
ରେମାଳ ଡ୍ୟାମ୍।
ଆଉ ଏପଟେ ପିଲା ବି ସୁଟ୍ କରୁଛନ୍ତି ଭିଡ଼ିଓ।
ଏ ଆମର ଝାଟିଆ ସାର୍,
ତ ସାର୍ ଝାଟିଆଟା କାଇଁ ଲଗାଉଛୁ ବେ?
ଓ ସରି,
ତ ସାଙ୍ଗମାନେ ଦେଖିପାରୁଥିବେ ଏପଟ ସେପଟ ଭିଉ କେତେ ସୁନ୍ଦର ଲାଗୁଛି।
ଯୋଉ ମୁଁ କହୁଥିଲି ମୁଁ ନରେନ୍ଦ୍ର ମୋଦି, ଆଉ ଇଏ ମୋ ଆସିଷ୍ଟାଣ୍ଟ।
ଆସୁନ।
ଇଏ ଯିଏ କୋଟ୍ ପିନ୍ଧିନି, ମୋତେ ଚା ଫା ଆଣିକି ଦିଏ।
ଆସେ।
ତା ନାଁରେ ଏଇ ଗାଡ଼ିଟା ମୁଁ କରିଦେଇଛି, ଚା ବେପାର କରିବ ବୋଲି।
ଆଚ୍ଛା, ତଳକୁ ଯିବା, ତଳକୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ୟାର ଭିଉ।
ହ୍ୟାଲୋ, ଏଇ ମୋ ମୋବାଇଲ ନିଅ।
ହେଟା କେହି ନେବେନି।
ଆଉ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି, ପାଣି ପାଖକୁ ପୁରା ଯାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଇଏ ହେଉଛି କେଉଁଝର ବ୍ରାହ୍ମଣୀପାଳ
ବହିରେ ଲେଖିଛି।
ରେମାଲ ଡ୍ୟାମ୍।
ରେମାଳ ଡ୍ୟାମ୍।
ଏପଟେ ବି ପିଲା ଫଟୋ ସୁଟ୍ କରୁଛନ୍ତି, ଦେଖିପାରୁଥିବେ। ବର୍ଷାଟା ବର୍ତ୍ତମାନ ହେଇକି ଟିକେ ଛାଡ଼ି ଯାଇଛି, ତ ଏତେ ମାନେ ଗୋଡ଼ ଫୋଡ଼ ଖସି ଖୁସା ଯିବ ଯଦି ପଡ଼ିବ। ଆ ପାମ୍ପି, ଆସୁନ ତଳକୁ। ପହଁରା ଆସିନି? ହଉ ତୁ ଆସେ, ପହଁରା ଆସେ। ବାପି ସାର୍ ଡେଇଁବନି ପାଣିକି। ମାନେ ଭୋଜି ଫୋଜି କରିବା ପାଇଁ ବହୁତ ସୁନ୍ଦର ହେଇଛି ଜାଗାଟା, ଭୋଜି କରିବ ଆରାମସେ।
ଏଠି ଯାଇ କଣ ଆମ୍ବିଳାଟା କରିବୁ?
ତ ଗାଇସ୍, ଦେଖିପାରୁଥିବେ, ମୁଁ ପୁରା ଆସିକି ମାନେ ପାଣି ପାଖରେ ହିଁ ପହଞ୍ଚି ଗଲିଣି। ଇଏ ହେଉଛି ପାଣି। ଏପଟେ ପିଲା ଫଟୋ ସୁଟ୍ କରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଆମ ପିଲାମାନେ ସବୁ ଉପରେ ଅଛନ୍ତି, ମୁଁ ପୁରା ତଳକୁ ଆସିଛି। ତଳକୁ ଆସିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ମାଛ ଫାଛ ଧରୁଛନ୍ତି, ଜାଲ ଫାଲ ବସେଇଛନ୍ତି ଲୋକ ସେପଟେ। ସେପଟେ ସବୁ ଜାଲ ଫାଲ ବସେଇଛନ୍ତି ମାଛ ଧରିବା ପାଇଁ। ଆଉ ଏପଟେ ଲୋକ ରହୁଛନ୍ତି। ଏଇଟା କ'ଣ ଗୋଟେ ଟମ୍ବୁ ଫମ୍ବୁ ମରା ହେଇଛି, ସେପଟେ ଲୋକ ରହୁଛନ୍ତି। ଆଉ ଇଏ ହେଉଛି ଦେଖିପାରୁଥିବେ, ମାନେ ବହୁତ ମାନେ ଏପଟ ଯେଉଁ ସାଇଡ଼୍ରେ ରହିଛି, ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖାଉଥିଲି କେତେ ସେପଟଟା। ଆଉ ଭୋଜି ଫୋଜି କରିବା ପାଇଁ ବହୁତ ମାନେ ମସ୍ତ ହେଇଛି ଜାଗା। ଭୋଜି ଫୋଜି କରିବେ ଆରାମସେ ସାଙ୍ଗମାନଙ୍କ ସହିତ, ବହୁତ ମସ୍ତ ଲାଗିବ। ଇଏ ହେଉଛି ଦେଖିପାରୁଥିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଭିଉଟା କେତେ ସୁନ୍ଦର ଲାଗୁଛି। ବର୍ଷା ହେଇକି ଟିକେ ଛାଡ଼ି ଯାଇଛି, ପୁରା ମାନେ ଅସମ ମସ୍ତ ଲାଗୁଛି। ଏଇଟାରେ ସବୁ ଭୋଜି ହୁଏ, ଏଇଟାରେ ସବୁ ଭୋଜି ହୁଏ।
ଏଇ ଶୁଣୁ, ତା ଗାଣ୍ଡିରେ ଲଗେଇ
ମାନେ ଯେତେବେଳେ ମାନେ ଡିସେମ୍ବର ମାସରେ ସବୁ ଏଇ ଗୋଟେ ଭୋଜି କରନ୍ତି ନୂଆ ବର୍ଷ ଟାଇମ୍ରେ।
ଆଉ
ମସ୍ତ ଲାଗୁଛି ଏଇ ସବୁ ଭିଉଟା। ଏଟାରେ ସବୁ ଭୋଜି ଫୋଜି କରିବ କେତେ ସୁନ୍ଦର ଲାଗୁଛି।
ଭଲ
ତ ବର୍ତ୍ତମାନ ଆମେ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛୁ। ଆଉ ଆଗରେ ଶିବ ମନ୍ଦିର।
ଚିଲକି ଧରା।
ହୁଁ, ପୁରା ପାହାଡ଼ ଉପରେ ହିଁ ହେଇଛି ମନ୍ଦିରଟା। ଦେଖିପାରୁଥିବେ, ପୁରା ଜଙ୍ଗଲ ସାଇଡ଼ରେ, ଦି ସାଇଡ଼ ଜଙ୍ଗଲ, ଉପରେ ପାହାଡ଼। ତ ଏଠି ଗୋଟେ ବଢ଼ିଆ ଭଲ ଜିନିଷ ମୁଁ ଆପଣ ଯାଇକି ସେଇଠି ଦେଖାଉଛି, ଦେଖିପାରିବେ। ଦେଖନ୍ତୁ, ମାନେ ପୁରା ଜଙ୍ଗଲ। ଏଇଭଳିଆ ଜାଗାରେ ମାନେ ଆସିବ, ବସିବ, ସନ୍ଧ୍ୟାବେଳ ଟାଇମ୍ଟା ପୁରା ମାଇଣ୍ଡ ଫ୍ରେଶ୍ ଲାଗିବ, ପୁରା ଶାନ୍ତି ଲାଗିବ। ଏଇଠି ରଖିଦିଅ।
ହୁଁ ହୁଁ ହୁଁ
ଦେଖିପାରୁଥିବେ, ପୁରା ଜଙ୍ଗଲ, ଗୋଟେ ସାଙ୍ଗଟା ଅଛି। ଆଉ ଇଏ ହେଉଛି ସେ ଜାଗା, ବାବା ଘଣ୍ଟେଶ୍ୱର ମନ୍ଦିର, ଚିଲିକି ଧରା। ଏଇଟା ହେଉଛି ଆମର ଏଇଟା କ'ଣ ମନେ ପଡ଼ୁନି, ଭଗାମୁଣ୍ଡା। ଭଗାମୁଣ୍ଡାରେ ଏଇ ମନ୍ଦିରଟା ଅବସ୍ଥିତ ଅଛି।
ଭଗାମୁଣ୍ଡାରୁ ଲେଫ୍ଟ ସାଇଡ୍।
ହଁ।
ଭଗା, ହଁ, କଣ କହୁନୁ? ଭଗାମୁଣ୍ଡାରୁ ବାଁ ପଟକୁ ଜଷ୍ଟ 5 କିଲୋମିଟର।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ପାହାଡ଼ ତ ଏଇଟା ପାହାଡ଼ ମନ୍ଦିର। ପଇସା ଅଛି ନା? ଦେ 10 ଟଙ୍କା। ଏଠି ମନ୍ଦିର
ଆସ। ପଥର ପଥର।
ଭିତରେ ପୂଜକ ମାନେ ଅଛନ୍ତି, ଦେଖିପାରୁଥିବେ।
ହଁ।
ଉଫ୍ ପ୍ରଭୁ। ଏ ଦେଖନ୍ତୁ, ପୁରା ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ସେ ମନ୍ଦିର। ଇଏ ହେଉଛି ଘଣ୍ଟିପଥର। ମୋବାଇଲ ଧରୁନ।
ହୁଁ।
ନମଃ ଶିବାୟ।
ହୁଁ, ଏ ସେ ପଥରଟା ବାଡ଼ା, ସେ ଯୋଉ ପଥର ଗୋଟେ ଟେକା ଉଠେ। ହଁ।
ଦେଖିପାରୁଥିବେ, ୟାର ସାଉଣ୍ଡ ଦେଖିପାରୁଥିବେ। ଏ ଯେଉଁ ପଥର ଅଛି ଦେଖିପାରୁଥିବେ, ମାନେ ଏଠି ବାଡ଼େଇଲେ, ପଥରକୁ ପଥର ବାଡ଼େଇଲେ ଗୋଟେ ଅଲଗା ପ୍ରକାର ସାଉଣ୍ଡ ହୁଏ। ଏଇ ପଥରକୁ ମୁଁ ବାଡ଼େଇ ଦେଖିବି ସାଉଣ୍ଡ ହେବ। ଦେଖିପାରୁଥିବେ, ଏ ସାଉଣ୍ଡ ଦେଖିପାରୁଥିବେ।
ବଡ଼ଟା ବାଡ଼ଉନ।
ଏଇ ପଥରଟା ଦେଖନ୍ତୁ, ଏଇଟା ବାଡ଼େଇଲେ
ସେ ଛୋଟଟା ଛାଡ଼ିକି ବଡ଼ଟା।
ଏଇ ପଥର ଦେଖନ୍ତୁ, ବାଡ଼େଇଲେ କେମିତି ଶୁଭୁଛି।
ବଡ଼ଟା ବାଡ଼, ବଡ଼ଟା ବାଡ଼। ହୁଁ, ସେଇଟା ବାଡ଼।
ଏଇ ପଥରଟା ଦେଖିକି ବାଡ଼େଇବେ, ଏଇଠି ଦେଖିବେ କେତେ, ଦେଖନ୍ତୁ କେମିତି ଶୁଭୁଛି, ମାନେ ପୁରା ସାଉଣ୍ଡ ଦେଖିପାରୁଥିବେ। ଏଇଠିକି ଦେଖ, ଏଇଠିକି।
ନର୍ମାଲି ପଥର ବାଡ଼।
ଏଇଠି ନର୍ମାଲ ପଥର ଦେଖନ୍ତୁ, ନର୍ମାଲ ପଥର କେମିତି ମାନେ ସାଉଣ୍ଡ ହେଉଛି। ଆଉ ଇଏ ନର୍ମାଲ ପଥର, ଏଇ ପଥରକୁ ବାଡ଼େଇଲେ ଦେଖିବେ କେମିତି ସାଉଣ୍ଡ ହେଉଛି, ପୁରା ଘଣ୍ଟ ଟାଇପ୍ର ମାନେ ସାଉଣ୍ଡ ହେଉଛି। ବାବାଙ୍କ ଘଣ୍ଟେଶ୍ୱର ମନ୍ଦିର, ଶିବ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଇଏ ହେଉଛି ଅଦୃଶ୍ୟ, ପ୍ରଭୁଙ୍କର ଅଦୃଶ୍ୟ ଜିନିଷ ଯାହାକି ରହିଛି। ଆଉ ଇଏ ପଟେ ଦେଖିପାରୁଥିବେ ମନ୍ଦିର ଅଛି। ଆଉ ଚାରିପଟେ ତ ପୁରା ଭିଉ ଅଲଗା ପ୍ରକାର ଲାଗୁଛି, ପୁରା ମସ୍ତ ଲାଗୁଛି। ଯିଏ ବି ଆସିବ ଆପଣ ମାନେ ନିଶ୍ଚିତ, ମୁଁ ଯଦି ଆପଣଙ୍କୁ ମାନେ ମିଛ ଲାଗୁଥିବ, ଆପଣଙ୍କୁ ଯଦି ମିଛ ଲାଗୁଥିବ, ଆପଣ ବି ନିଜେ ଆସିକି ଟ୍ରାଏ କରିପାରିବେ। ଏଇଠି ଯେଉଁ ପଥର ଅଛି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ଲେଖା ହେଇଛି ଘଣ୍ଟି ପଥର। ଏଠି ନିଜେ ବି ଆସିକି ଟ୍ରାଏ କରିପାରିବେ, କାହିଁକିନା ଯଦି ମୁଁ ମିଛ କହୁଛି, ମୁଁ ଆପଣମାନଙ୍କୁ ଆଉ ଥରେ ବି ବାଡ଼େଇକି ଟେଷ୍ଟ କରିଦେଉଛି।
ବାଡ଼।
ଇଏ ହେଉଛି ଗୋଟେ ନର୍ମାଲ୍ ପଥର ହେଲା। ଦେଖନ୍ତୁ ଏ ସାଉଣ୍ଡଟା କେମିତି ଶୁଭୁଛି, ଆଉ ମୁଁ ଏଠି ବାଡ଼େଇବି, ଏଠି କେମିତି ସାଉଣ୍ଡ ଶୁଭିବ ଦେଖିବେ। ଦେଖନ୍ତୁ, ମାନେ ପୁରା ଘଣ୍ଟ ଟାଇପ୍ର ସାଉଣ୍ଡ ହେଉଛି, ଇଏ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଯାଇକି ଆଉ ନେକ୍ସଟ ଲୋକେସନ୍ ଦେଖାଉଛି ଆପଣମାନଙ୍କୁ ଏପଟେ।
ଗୁଣ୍ଡିଚା ଘାଗି।
ଇଏ ଦେଖିପାରୁଥିବେ ପୁରା ପାହାଡ଼, ଗୋଟେ ଜଙ୍ଗଲ, ଚାରିକର ଜଙ୍ଗଲ, ଆଉ ଭଲ ଲାଗୁଛି। ଆଉ
ସେଇପଟେ।
ବର୍ତ୍ତମାନ ଏଠି ତ ବୁଲାବୁଲି ସରିଲା, ଯାଇକି ଏଠି ଯିବା ଆଉ ଗୋଟେ ଜାଗାକୁ ଯାଇକି ଆପଣମାନଙ୍କୁ କହୁଛି। ଗୋଟେ ହୋଟେଲ ଆସି ପହଞ୍ଚି ସାରିଲେଣି, ହୋଟେଲ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏଠି କିଛି ଖାଇବୁ, ଟିକେ ଭୋକ ଲାଗିଲାଣି ବହୁତ ଜୋରେ। ଆମର ଦୁଇଟା ପିଲା ବି ଆଗରେ ଆସିଛନ୍ତି, ଦେଖନ୍ତୁ। ଏଇଟା ଗୋଟେ ଏଠି ଗୋଟେ ଅଛି ଦୋକାନଟେ।
ବିସ୍କୁଟ।
କ'ଣ କହୁଛ? ଖାଇଦେବା ଟିକେ, ତାପରେ କଥା।
ଆଗ ଖାଇବା, ପଛରେ ବୁଝିବା।
ହଁ, ଆଗେ ଖାଇବା, ତାପରେ ପଛେ। ବର୍ତ୍ତମାନ ବସି ସାରିଲେଣି ସବୁ, ଖିଆ ହବ ବର୍ତ୍ତମାନ।
ବ୍ୟାଗ ଆଗ କାଟିବାକୁ ପଇଲା।
ଆଉ ପାମ୍ପି ସାର୍, ପାମ୍ପି ସାର୍, କ'ଣ କହୁଛ?
ସାର୍, ତମେ ରେକର୍ଡ କରନି।
ଖାଇବା।
ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି ଖାଇବା ପାଇଁ। ଏବେ ଅର୍ଡ଼ର ଆସିବ, ଖିଆ ହବ। ଦେଖିପାରୁଥିବେ ମେନୁ ଆସିଗଲା। କ'ଣ ସାର୍ ଅର୍ଡ଼ର କରୁଛ?
କ'ଣଟା ଅର୍ଡ଼ର କରିବୁ ତୁ?
ଶୁଣ, ମୋର ମୁଁ ତ ଚିକେନ ଖାଇବିନି, ନନଭେଜ ସାର୍ କ'ଣ?
ମୁଁ ତ ଚିକେନ ଖାଇବେନି କିନ୍ତୁ ନନଭେଜ ପାର୍ଟି।
ତୁ ପୁରା ପୁରା ପଲା ବେଳକୁ ସନ୍ଧ୍ୟା ହେଇଯାଉଛି।
ଚିକେନ ଖାଇବେନି, ନନଭେଜ ହେଲା, ନନଭେଜ ଖାଇବେ, ଚିକେନ ଖାଇବେନି।
ନନଭେଜ୍।
ଆମେ କେତେ ଜଣ ଅଛୁ ଟୋଟାଲି? ଦୁଇ, ଚାରି, ଛଅ, କାଇଁ ପାଞ୍ଚ ତ।
ଛଅ। ଆଉ ଆମେ ତ ଖାଇ ଶୁଣ,
ଏକ, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଆମର ପିଲାଟା ଅର୍ଡ଼ର ଦେଉଛି, ଦେଖିବା ସେ କ'ଣ ଭାବୁଛି ଗୋଟେ।
ମେନୁ କାର୍ଡ ଟିକେ ଭଲ କି ମେନୁ କାର୍ଡଟା ଦେଖାଅ।
ଚାରିଟା ରାଇସ୍।
ହଁ, ଇଏ ହେଉଛି ମ୍ୟାମ୍।
ଆଚ୍ଛା, ଆଜି ମିଠା କରିବେନି ତ? ଆଜି ମିଠା ନାହିଁ ତ? ଠିକଠାକ ଅଛି।
ସାର୍ କ'ଣ ଅର୍ଡ଼ର କରିଦେଉଛ?
ତମେ ସାଧା ଖାଇବ ନା ଆଇଁଷ?
ମୋର ସାଧା।
ସାଧା।
ସାଧା ତମେ ଭାତ ଖାଇବ?
ମୁଁ ସାଧା।
ଚାରିଟା ରାଇସ୍।
ମୁଁ ପାମ୍ପଡ଼ ଖାଇବି।
ଚାରିଟା ତମେ ଖାଇବନି?
ନା, ମୁଁ ବି ଭାତ ଖାଇବିନି, ମୁଁ ବି ଭାତ ଖାଇବିନି।
ତିନିଟା ରାଇସ୍ ଖାଇବନି?
ଦେଖୁଛୁ ଜୋର ମାଡ଼ ମନ ଖାଉଥିଲୁ
ତମେ
ଠିକ କହିଥିଲୁ, ଚାରିଟା ରାଇସ୍ ହେଲା।
ବସିକି।
ଚାରିଟା ରାଇସ୍ କିଏ ଖାଇବ?
ଚାରିଟା ଏକ, ଦୁଇ, ତିନି, ଚାରି।
ଗୋଟେ ମୁଁ ଖାଇପାରିବିନି, ତିନିଟା ହେଲେ ଚଳିବ।
ଭେଜ ନନ୍ ଭେଜ? ଭେଜ କେତେଟା?
ଆଉ ଯୋଉ ଚିକେନ ଖାଇବ ହଁ?
ନା, ଶନିବାର।
ମସରୁମ୍
ଛତୁ କି ପନିର? ଛତୁ କଣ
ଏଇଠି ଦେଖିଦେଲ।
ଜାଣିନି କଣ?
ସେ ଲେଖା ହେଇଛି ବା। ତିନିଟା ରାଇସ୍ ଦେଇଦିଅ, ତିନିଟା ରାଇସ୍, ମସରୁମ୍ ତିନିଟା, ଆଉ କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍, ପାମ୍ପଡ଼
ପାମ୍ପଡ଼।
ଫୁଲ୍ ଦୁଇଟା, ଫୁଲ୍ ଦୁଇଟା ଆସିବେ।
ଦୁଇଟା, ସାଲାଡ଼ ଗୋଟେ। ଫୁଲ୍ ଦୁଇଟାରେ ବି ହେଇଯିବ ନାଇଁ?
ଦୁଇଟା।
ହଁ, ଫୁଲ୍ ଦୁଇଟା ଦେଇଦିଅ ଆଉ ତିନିଟା ରାଇସ୍, ପାମ୍ପଡ଼ ଏକ ଛଅଟା।
ଛଅଟା ପାମ୍ପଡ଼। ନାଇଁ, ପ୍ଲେନ୍ ଦିଅ।
ପ୍ଲେନ୍।
ଦୁଇଟା ମସଲା ଦେଇଦିଅ ଆଉ ଚାରିଟା ପ୍ଲେନ୍।
ଆଉ ସାଲାଡ଼ ଟିକେ।
ତ ବର୍ତ୍ତମାନ ଅର୍ଡ଼ର ଦିଆ ସରିଲା, ଏବେ ଆସିଯିବ ଖାଇବା। ଖାଇବା ଆସିଲା ପରେ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି କେମିତି କ'ଣ ଟେଷ୍ଟ ଅଛି।
ନର୍ମାଲି ନର୍ମାଲି
ଆଉ
ସତେ କ'ଣ ଖାଇବ?
ଗ୍ରୀନ୍ ଦେଇଦିଅ।
କାକୁଡ଼ି ପିଆଜ ଟିକେ ଦେଲେ ଚଳିବ।
ସେଇଟା ଗ୍ରୀନ୍।
କହିଲୁନି ମ୍ୟାଚ୍ ଆଣିଛନ୍ତି।
କହ।
ହଁ, ଚାରିଟା ନା ଛଅଟା?
ଚାରିଟା, ଚାରିଟା।
ବର୍ତ୍ତମାନ ଦେଖିପାରୁଥିବେ।
ଏଇଟା ଗୋଟେ କମ।
ତ ବର୍ତ୍ତମାନ ଆମର ପାଖରେ ଆସି ପାମ୍ପଡ଼ ଆସି ପହଞ୍ଚି ଯାଇଛି।
ପାମ୍ପଡ଼ ଦିଆଗଲା, ଖାଉନ ସେଟା? ମେନୁ କାର୍ଡ଼ଟା କାହିଁ ଖାଉଛ?
ପିଲା ଆରମ୍ଭ କରିସାରିଲେଣି ଟିକେ ଟିକେ।
ସରିଗଲେ ସେମାନେ ପୁଣି ଆଉ ଗୋଟେ ତିଆରି ପାଇଁ ହଇରାଣ ହେଇଯିବେ।
ମୋର ଖାଇବା ଦେଖିପାରୁଥିବେ,
ସାର୍ଙ୍କ।
ମସଲା ପାମ୍ପଡ଼, ପୁରା ସାଧା ପାମ୍ପଡ଼।
ଆଉ ଗୋଟେ ମସଲା କାହାର ଥିଲା?
ମାର ଦେଇଦିଅ।
ସାର୍ଙ୍କ।
ବଢ଼ାଇ ଦଉନ।
ଏଇଟା ତମର।
ବଢ଼ାଅ।
ତ ସାର୍ କଣ ସ୍ପେଶାଲ ସାର୍?
ହାଁ।
ମୁଁ ଟିକେ ଖାଇବି।
ନା, ଆମେ ଭାତ ଖାଇବୁ, ନର୍ମାଲି ଖା।
ଭାଇ ପହଞ୍ଚିଲି।
କିଏ ଖାଇବ ପାମ୍ପଡ଼ ଆସନ୍ତୁ।
କୁହ କୁହ।
ହୁଁ, ଚିଲି ଟମାଟୋ।
ତ ଦେଖିପାରୁଥିବେ, ଆମର ଖାଇବା ଆସି ପହଞ୍ଚି ଯାଇଛି ସବୁ ଟେବୁଲରେ।
ସ୍ପ୍ରାଇଟ୍ ଦିଟା ନା?
ଏଇଟା।
ସ୍ପ୍ରାଇଟ୍ ଦିଟା। ଆଉ ଲେମ୍ବୁ ଟିକେ। ଆଉ ଗୋଟେ।
ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଖିଆପିଆ ଚାଲିଛି, କେତେ ବାଟ ଗଲାଣି? ଆଉ କେତେ ସମୟ ଲାଗିବ?
ଆମ ଯୋଉ ବାପି ସାର୍ ନାହାନ୍ତି, ଖାଇବା ତ ଯାହା ଫାଲତୁ ହେଇଥିଲା,
ତାପରେ
ତାପରେ ବି ସେ ଲାଇନ୍ ମାରି ପଳେଇଛନ୍ତି ଏଠି। ଆଉ ଦେଶୀ ନୁଙ୍ଗୁରା।
ତ ବର୍ତ୍ତମାନ ଦେଖିପାରୁଥିବେ, ସେ ତିନି ଜଣ ପଳେଇଛନ୍ତି, ଆମେ ତିନି ଜଣ ଅଛୁ।
ରେଷ୍ଟୁରାଣ୍ଟ ଆସିକି ସେ ରସୁଣ ଖୋଜୁଛନ୍ତି। ସେ ଭାଇ କୋଉ ଆଜ୍ଞା ନୁଙ୍ଗୁରା ଆପଣ ଜାଣନ୍ତି।
Yeah.